ଦୋକାନ ବଜାର ବନ୍ଦ, ଗାଡ଼ି ମୋଟର ବନ୍ଦ, ରାସ୍ତାରେ ଅଟକିଛି ଶହ ଶହ ଟ୍ରକ୍। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବିଜେପିର ବନ୍ଦ ପାଳନକୁ ନେଇ ଆଜି ଦେବଗଡ଼ରେ ଠପ୍ ପଡ଼ିଯାଇଥିଲା ଜୀବନଯାତ୍ରା। ଦଳୀୟ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫଦାରୀ ପ୍ରତିବାଦ ଓ ତିଲେଇବଣି ବିଡିଓଙ୍କୁ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଛି ବିଜେପି। ସେପଟେ ଗିରଫ ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବିଧାୟକ ସୁବାସ ପାଣିଗ୍ରାହୀ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଧାନସଭାରେ ଚାଷୀଙ୍କ କଥା ଉଠାଇଥିବାରୁ ତାଙ୍କୁ ଟାର୍ଗେଟ କରାଯାଇଥିଲା। ସୁଯୋଗ ମିଳିବା କ୍ଷଣି ଗିରଫ କରାଗଲା ବୋଲି ସେ ଅଭିଯୋଗ ଆଣିଛନ୍ତି। ତାଙ୍କ ଗିରଫଦାରୀ ପଛରେ ରାଜ୍ୟ ସରକାର ଓ ବିଜେଡିର ଚାପ ଅଛି ବୋଲି କହିଛନ୍ତି ସୁବାସ। ଦେବଗଡ଼ ଜିଲ୍ଲାକୁ ଆସୁଥିବା ଟଙ୍କା ହରିଲୁଟ୍ ହେଉଛି, ଏନେଇ ପ୍ରଶ୍ନ କଲେ ହତ୍ୟା ଧମକ ମିଳୁଛି। ତେବେ ବିଧାୟକ ଭାବେ ଉନ୍ନତିମୂଳକ କାମ ନେଇ ଅଧିକାରୀଙ୍କୁ ପ୍ରଶ୍ନ କରିବାର ତାଙ୍କର ଅଧିକାର ରହିଛି ବୋଲି କହିଛନ୍ତି ସୁବାସ।
ଚାଷୀମାନଙ୍କ ପାଇଁ ମୁଁ ଯେତେବେଳେ ଆନ୍ଦୋଳନ ମାନେ ବିଧାନସଭାରେ କଲି, 6 ଦିନ କାଳ ବିଧାନସଭା ବନ୍ଦ ହେଲା ଧାନ ବିକ୍ରି ନେଇ, ସେଇ ଦିନଠୁ ବିଜେଡ଼ି ମୋ ଉପରେ ଟାର୍ଗେଟ୍ କରିକି ସମସ୍ତ ପ୍ରକାରର ମାନେ ଚାଲିଥିଲା, ଚକ୍ରାନ୍ତ କରିକି ମୋତେ ବର୍ତ୍ତମାନ ଆରେଷ୍ଟ କରାହେଇଛି। ଆଉ ସରକାରର ଆଜି ପ୍ରେସର ହେଉ କିମ୍ବା ଆଜି ଦଳର ବିଜେଡ଼ି ଦଳର ପ୍ରେସରରେ ଆଜି ରାତି ଅଧିଆ ଆରେଷ୍ଟ କରିବାଟା କେତେ ଦୂର ଯଥାର୍ଥ?
ସେପଟେ ବିଜେଡି କହିଛି, ଆଇନ ଅନୁସାରେ ସବୁକିଛି କରାଯାଉଛି। ଅନ୍ୟପକ୍ଷରେ ସୁବାସଙ୍କ ବିରୁଦ୍ଧରେ ବାହାରିଛି ଜିଲ୍ଲା କଂଗ୍ରେସ। ତାଙ୍କୁ ବିଧାୟକ ପଦରୁ ବହିଷ୍କାର କରିବା ଦାବିରେ ଦେବଗଡ଼ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ବିଳମ୍ବରେ ଗିରଫ ହେବା ବା ସଙ୍ଗେ ସଙ୍ଗେ ହେବା, ଇଏ ତ ଆଇନ ପରିସର କଥା। ଆଉ ସଦାବେଳେ ଗୋଟେ ଆମେ ଭାବିଥାଉ ଯେ ଆଇନ ଆଇନ ବାଟରେ ଯାଉ। ଏଇସବୁ ବିଜେପିର ଯେଉଁ ଏସବୁ ବକ୍ତବ୍ୟ, ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ସେମାନେ କହୁଛନ୍ତି। ଏଥିରେ ମାନେ ଫଲ୍ସ ଆଣ୍ଡ ଫେବ୍ରିକେଟେଡ଼ କଥା ଅନେକଟା ତାଙ୍କ ପାଖରେ ଅଛି।
ଆଜି ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ରାଜ୍ୟପାଳ ମହୋଦୟଙ୍କୁ ଏକ ଦାବିପତ୍ର ପ୍ରଦାନ କରୁଛୁ। ଯଥାଶୀଘ୍ର ଦେବଗଡ଼ ବିଧାୟକଙ୍କୁ ତାଙ୍କର ପଦବୀରୁ ବହିଷ୍କାର କରିବା ପାଇଁ ଆମେ ଦାବି କରିଛୁ।
ବାବୁମାନେ ନେତାଙ୍କ କଥା ଶୁଣୁନଥିବା ଓ ଉପଯୁକ୍ତ ସମ୍ମାନ ଜଣାଉନଥିବା ବାରମ୍ବାର ଅଭିଯୋଗ ହେଉଛି। ଏନେଇ ବିଧାନସଭା ସଦାଚାର କମିଟିରେ ଆଜି ଆଲୋଚନା ହୋଇଛି। ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ କିଭଳି ସମନ୍ୱୟ ରହିଛି, କୋରାପୁଟ ଓ ଗଜପତି ଜିଲ୍ଲା ଗସ୍ତ କରି ସଦାଚାର କମିଟି ତାର ଅନୁଧ୍ୟାନ କରିବ। ପୂର୍ବରୁ ଗତ ଜାନୁଆରୀ 28 ତାରିଖରେ ମଧ୍ୟ ଏହି ପ୍ରସଙ୍ଗ ଉଲ୍ଲେଖ କରି ସବୁ ସଚିବ, ଆରଡିସି, ବିଭାଗୀୟ ମୁଖ୍ୟ ଓ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲା ସଂସଦୀୟ ବ୍ୟାପାର ବିଭାଗ। ସରକାରୀ ବାବୁ ଜନପ୍ରତିନିଧିଙ୍କୁ ଉପଯୁକ୍ତ ସମ୍ମାନ ଦେଉନଥିବା ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର ଓ ବୌଦ୍ଧ ଜିଲ୍ଲା ଗସ୍ତ ପରେ କହିଥିଲା ସଦାଚାର କମିଟି। ତେଣୁ ନୂଆ କରି ନିଯୁକ୍ତି ପାଇଥିବା ଓଏଏସ୍ଙ୍କ ସମେତ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ଉପଯୁକ୍ତ ଟ୍ରେନିଂ ଦେବା ପାଇଁ କମିଟି ପ୍ରସ୍ତାବ ଦେଇଥିଲା।
ଯେହେତୁ ଆମେ ଲୋକଙ୍କର ସମସ୍ୟାକୁ ନେଇକି ବିଡ଼ିଓ ହେଲା, କଲେକ୍ଟର ହେଲା, କେଉଁ ସବ୍ କଲେକ୍ଟର ହେଲା, କେଉଁ ତହସିଲଦାର, ଏମାନଙ୍କ ପାଖରେ ଆମେ ଯାଉ, ନତବା ଆମେ ଫୋନ୍ କରିବୁ, କ'ଣ ହେଲା କାମ ହେଉନି, ଏତିକି ଆମେ କ'ଣ କହିପାରିବୁନି? ବିଜୁ ଜନତା ଦଳର ସେମାନେ ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା କର୍ମୀ, ବିଡ଼ିଓ ମାନେ ସଭାପତି ଭଳିଆ କାମ କରୁଛନ୍ତି।
ପ୍ରଶାସନ ଏବଂ ଲୋକପ୍ରତିନିଧି ଭାବରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଫଳପ୍ରଦ କେଉଁଭଳି ତାଙ୍କର ଫଙ୍କସନିଂ ହେବ ସେ ସମ୍ପର୍କରେ ବୁକ୍ ସାର୍କୁଲାର 47 ଦିଆଯାଇଛି। ତାର ଅନୁପାଳନ ଠିକ୍ ଭାବରେ ହେଉଛି କି ନା ଏ ସମ୍ପର୍କରେ ଆଲୋଚନା କରିଛୁ। ଯେଉଁଠି ବ୍ୟତିକ୍ରମ ହେବ ନିର୍ଦ୍ଦିଷ୍ଟ କେସ୍ରେ ମଧ୍ୟ ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେଇଛି।
ସରକାରୀ ଅଧିକାରୀ ଓ ଜନପ୍ରତିନିଧି ଗଣ୍ଡଗୋଳ କିଛି ନୂଆ କଥା ନୁହେଁ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଥିଲା। ସରକାରୀ ଅଧିକାରୀଙ୍କୁ ଖରାପ ବ୍ୟବହାର ନେଇ ଗିରଫ ହୋଇଥିଲେ ପାଟନାଗଡ଼ ବିଜେଡି ବିଧାୟକ ସରୋଜ ମେହେର। ଏଥର ବାବୁ ଜନପ୍ରତିନିଧି ବିବାଦ ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାର କଥା। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।